ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କଟକ ଜିଲ୍ଲାର ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 7 ଦିନିଆ ଦୁର୍ଗା ବାହିନୀ ପ୍ରାନ୍ତୀୟ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଉଦଯାପିତ ହୋଇଛି। ଏହି ଶିବିରରେ 15ଟି ଜିଲ୍ଲାର ଦୁର୍ଗା ବାହିନୀର ସଦସ୍ୟ ଯୋଗ ଦେଇଥିଲେ। ଏହି ଶିବିରର ମୂଳ ଉଦ୍ଦେଶ୍ୟ 15ରୁ 35 ବର୍ଷୀୟ ଯୁବତୀମାନଙ୍କ ମନରେ ଦେଶଭକ୍ତି, ଦେବଭକ୍ତି ଜାଗ୍ରତ କରିବା ସହ ସୁରକ୍ଷା, ସଂସ୍କାର, ସେବା, ଭାରତୀୟ ସଂସ୍କୃତିକୁ ପ୍ରେରଣା ଭରିବା, ଯାହାଦ୍ୱାରା ସୁସ୍ଥ ସମାଜ ଗଠନ ହେବା ସହିତ ପ୍ରତ୍ୟେକ ନାରୀ ନିଜ ସୁରକ୍ଷା ନିଜେ କରିପାରିବ। ପ୍ରଶିକ୍ଷଣ ଶିବିରର ଉଦଯାପନୀ ଉତ୍ସବରେ ଯୋଗଦେଇଥିବା ଭଉଣୀମାନଙ୍କ ଦ୍ୱାରା ବିଭିନ୍ନ ଆତ୍ମରକ୍ଷା କଳା କୌଶଳ ପ୍ରଦର୍ଶିତ କରାଯିବା ସହ ସାଲେପୁର ବଜାରରେ ପଥ ସଞ୍ଚାଳନ କରାଯାଇଥିଲା। ଉଦଯାପନୀ ଉତ୍ସବରେ କଟକ ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦର ତୁଙ୍ଗ ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।